ଏମାର ମଠର ଭଗ୍ନାବଶେଷରେ ତଥାପି ପଡ଼ି ରହିଥିବା ଭଗ୍ନ ସିଂହ ମୂର୍ତ୍ତିକୁ ଗୁରୁବାର ଦିନ ASI ନିଜ କବ୍ଜାକୁ ନେଇଛି। ଶ୍ରମିକମାନଙ୍କ ସହାୟତାରେ ମୂର୍ତ୍ତିର ଉଭୟ ଅଂଶକୁ ଟ୍ରାକ୍ଟରରେ ଲଦାଯାଇ ବଳିଆପଣ୍ଡା ଅଞ୍ଚଳରେ ଥିବା ASI କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମଠମାନଙ୍କ ଉଚ୍ଛେଦ ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଖନନରୁ ମିଳିଥିବା ବିଗ୍ରହ କାରୁକାର୍ଯ୍ୟ, କଢ଼ି ବରଗା କାରୁକାର୍ଯ୍ୟ, ପୂର୍ଣ୍ଣ ପ୍ରାଚୀନ ଦ୍ୱାର ଓ ଦ୍ୱାରବନ୍ଧ ଓ ଖିଲଣ, ଏପରିକି ଇଟା ଓ ମାଟି ଆଦି ମଧ୍ୟରୁ କେତେ ହସ୍ତାନ୍ତରିତ ଓ ଦେଶାନ୍ତରିତ କରାଯାଇଛି ଏବଂ ସେଥିରୁ କେତେ ଟଙ୍କା କିଏ ନେଇଛି, ସେ ସମ୍ପର୍କରେ ପ୍ରଶାସନ ଏବଂ ନିର୍ମାଣକାରୀ ସଂସ୍ଥା ଏପର୍ଯ୍ୟନ୍ତ ସେମାନଙ୍କ ପାଟିକୁ ସିଲ୍ କରି ରଖିଛନ୍ତି। ଏମାର ମଠ ପରିସରକୁ ମଧ୍ୟ ଏକ ପ୍ରାଚୀନ କାନ୍ଥର ସନ୍ଧାନ ମିଳିଛି। ଯଦିଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ କାମ ଏବେ ସାମାନ୍ୟ ମାନ୍ଦା ଅବସ୍ଥାରେ ଚାଲୁଛି, ତେବେ ବି ଏପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ASI କାହିଁକି ନିଜର ହେଫାଜତକୁ ନେଇନାହିଁ, ତାହା ତଥାପିଜ୍ଞ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ Indian National Trust for Art and Cultural Heritage ବା ଇଣ୍ଟାକ୍ଟର ପ୍ରତିଷ୍ଠାତା ସଦସ୍ୟ ଥିବାବେଳେ ପ୍ରାଚୀନ ମଠ ମନ୍ଦିରମାନଙ୍କୁ କିପରି ଉଚ୍ଛେଦ କରାଯାଇ ପାରିଲା, ସେ ସମ୍ପର୍କରେ ତଥାବିଜ୍ଞ ମହଲ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଚତୁଃପାର୍ଶ୍ୱର ଉଚ୍ଛେଦ, ଖନନ ଓ ନିର୍ମାଣ କାରଣରୁ ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ପ୍ରତୀକ ଆମ ଶ୍ରୀମନ୍ଦିର ନିଶ୍ଚୟ କ୍ଷତିଗ୍ରସ୍ତ ହୋଇଛି ବୋଲି ପ୍ରଖ୍ୟାତ ଐତିହାସିକ ଅନିଲ ଧୀରଙ୍କ ବକ୍ତବ୍ୟ ବିଭିନ୍ନ ଗଣମାଧ୍ୟମରେ ଭାଇରାଲ ହୋଇଛି। ନିଜର ବକ୍ତବ୍ୟରେ ଶ୍ରୀ ଧୀର ଏହି ଧ୍ୱଂସଲୀଳା ପାଇଁ ଓଡ଼ିଶା ୟୁନେସ୍କୋ ପକ୍ଷରୁ ମଧ୍ୟ ନିଶ୍ଚୟ ଉଚିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି।
ଟେମ୍ପଲ ତାର ଏନଭାୟରମେଣ୍ଟ, ସେ ଯୋଉ ପରିକ୍ରମା ଚାରିଆଡ଼େ ଥିଲା, ହେଭିଲି କଞ୍ଜଷ୍ଟେଡ୍, ମାନେ ମଣିଷ ବି ଯେମିତି ଯାଇପାରିବନି, ନ୍ୟାରୋ ଲେନ୍ସ। ଆଉ ଆମେ ନିଜେ ଦେଖିଛୁ ଯେତେବେଳେ ଆଟାକ୍ ହେଇଥିଲା ଗୋଲ୍ଡେନ୍ ଟେମ୍ପଲ ଉପରେ, କେତେ ଲଜିଷ୍ଟିକାଲି ଅସୁବିଧା ଥିଲା, କେମିତି they had to take tanks, to take guns. ଗୋଟେ ଭଲ ଇଏ ଥିଲା, କିନ୍ତୁ ଏମାନେ they miss the woods for the trees. ପଞ୍ଜାବରେ ଯାହା ହେଇଥିଲା, ଆପଣ ଆଜି ବି ଗଲେ ବହୁତ ଘର ଭଙ୍ଗା ହେଇଥିଲା, ବହୁତ ଦୋକାନ ଭଙ୍ଗା ହେଇଥିଲା, but no heritage property was destroyed.
ଯୋଉ ମନ୍ଦିର ପାଇଁ ଏତେ କଥା ହଉଛି, ଏବେ ଖନନ କରାଯିବା ପରେ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ସେଇ ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ?
ମୁଁ ଆଜ୍ଞା 100% ଆଜି ଡେଟ୍ରେ ଦେଖନ୍ତୁ, ଏ ବିପଦ ଅଛି ନା ନାହିଁ, ଯଦି if you go back into history, ଯଦି ଗତ 30 ବର୍ଷର ରେକର୍ଡ ବି ଆପଣ ଦେଖିବେ, Archaeological Survey of India with clock work regularity ପ୍ରତି 6 ମାସ, ପ୍ରତି 8 ମାସ, ପ୍ରତି ବର୍ଷରେ ରିପୋର୍ଟ ସବମିଟ୍ କରେ on the delicate condition of the temple and its walls.
ଆପଣଙ୍କ ଦୃଷ୍ଟିରେ ବିପଦ ଅଛି?
ଆମେ ନିଜେ ଜାଣିଛୁ 7 ଟନ୍ 9 ଟନ୍ର ପଥର ପଡ଼ିଛି, 3 ଟନ୍ର ତିନି ତିନି ଥରେ ପଥର ପଡ଼ିଛି। ସେ ପଥର କୋଉଠୁ ପଡ଼ିଲା ସେଟା ASI ଜାଣିପାରୁନଥିଲା। ସେ ଏତେ ବଡ଼ ଗୋଟେ ପଥର ପଡ଼ିଲେ କ'ଣ ଇମ୍ବାଲାନ୍ସ ହେଲା ମେନ୍ ଷ୍ଟ୍ରକ୍ଚର, ସେଇଟା ବି ସେ ଷ୍ଟଡି କରିପାରିଲେ ନାହିଁ। ଦେଖନ୍ତୁ, ନମ୍ବର 1 ମୁଁ କହିବି, Orissan temple still today, Kalinga temple architecture has not been understood. These are one of the few temples ଯୋଉଟା sheer ପଥର ଉପରେ ପଥର ରଖିକି ଆମେ ତିଆରି କରିଛୁ। Masterpiece, and still the secret is unsolved. ଆପଣ 55 ଟନ୍ର ମସ୍ତକ କେମିତି ନେଇକି ମନ୍ଦିର ଉପରେ ରଖିଥିଲେ, ଏ ଯେ ବାଲିରେ ପୋତିଥିଲେ, ସ୍ପାଇରାଲ ବନେଇଥିଲେ, ଅଲ୍ ସ୍ପେକୁଲେସନ, କାହା ପାଖରେ ପ୍ରୁଫ୍ ନାହିଁ। ଏ ମନ୍ଦିର କେମିତି ଛିଡ଼ା ରହିଛି? ମୁଁ କହିଲି ସେ ଷ୍ଟୋନ୍ ବ୍ଲକ୍ସ ଇଣ୍ଟରଲକିଂ ଏସବୁ କରି ଯାଇଥିବେ, ସେଟା ସମ୍ଭବ ନୁହେଁ।
ମାନେ ଏବେ ବି ଏଇଟା ମିଷ୍ଟ୍ରି ହେଇକି ଅଛି।
These are curvilinear temple. ଆପଣ ଯଦି ବାଲିରେ ଭର୍ତ୍ତି କରୁଥିଲେ, ଆପଣ କେମିତି ଅଲମ ଲଗାଉଥିଲେ? ଏ ମନ୍ଦିର ଛିଡ଼ା ହେଇଛି because it is 90 degrees. ଯଦି 1 ଡିଗ୍ରୀ ଚେଞ୍ଜ ହେଲେ ସେ ମନ୍ଦିର ଭାଙ୍ଗିଯିବ। The sheer weight is on the top. ଆଜି ବି ପୁରୀର ମସ୍ତକ ଯୋଉ ଅଛି, ଯୋଉ ଅମଳା କୁହନ୍ତି ଯାହାକୁ, ଦଧିନଉତି, that the weight is about 50 tons. Can you imagine? ଆଜି ବି ସେ ଚାହିଁଲେ କ୍ରେନରେ ଉପରକୁ ନେଇପାରିବେନି।
ଏନିୱେ, ତବେ ଏଇ ଯୋଉ ପୁରୀ ମାମଲା, ସରକାରଙ୍କର କଣ ହିଡେନ ଉଦ୍ଦେଶ୍ୟ ଥାଇପାରେ?
ଏଇ କଥାଟା ପୁରୀ ମୋର କହିବା କଥା, ସରକାରଙ୍କୁ ଯେତେବେଳେ ସରକାରଙ୍କ ପାଖରେ ଏତେ ରିପୋର୍ଟ ଥିଲା on the delicacy of the temple, on the fragile state, ଏମିତି ବି ହେଇଥିଲା କି ଚାରି ଥରେ, ଦି ଥରେ ସୁପ୍ରିମକୋର୍ଟ, ଦି ଥରେ ହାଇକୋର୍ଟ ଆମିକସ୍ କ୍ୟୁରି ଆପଏଣ୍ଟ କରିଥିଲେ to go and verify what is the status of the temple and give a report, because they had taken cognizance କି ଟେମ୍ପଲ ସ୍ଥିତି ଭଲ ନାହିଁ। ଏଇ କଣ୍ଡିସନରେ when we knew that the temple is in a delicate state, ଆମର କାମ ହେଲା to preserve it and to properly conserve it, ନା କି do such adventurous projects which will further add to the decay of the temple, which will further endanger the temple, ଯୋଉଟା ଆଉ aggravate or precipitate କରିବ କି ଅଲରେଡି ଗୋଟେ ଡେଲିକେଟ୍ ଷ୍ଟ୍ରକ୍ଚରକୁ ଆପଣ ତାକୁ ଆଉ ଡେଞ୍ଜରକୁ ଏକ୍ସପୋଜ କରିବେ। ଏଇ ଯୋଉ କାମ ହେଇଛି ଖନନ, clear violation of all laws, not of the land. ଦେଖ, ଲୋକ ରାମସାର ଆକ୍ଟ କଥା କହୁଛନ୍ତି, 6ଟା ଆକ୍ଟର ଉଲ୍ଲଂଘନ ହେଇଛି, including the PKDA Act.
And we are signatories to two international acts, the ICOMOS Act and the UNESCO. ଆପଣ ଜାଣିଛନ୍ତି, ଏ ଖନନ ପାଇଁ ୟୁନେସ୍କୋ ଆମର ୱାର୍ଲଡ ହେରିଟେଜ ଷ୍ଟାଟସ୍ କୋଣାର୍କରୁ ଉଠେଇ ଦେଇପାରିବ। ଆମେ ସିଗ୍ନେଟରୀ ଅଛୁ, ଏସବୁ କାମ କରିପାରିବୁନୁ। ପୃଥିବୀରେ କୋଉ ଜାଗାରେ 600 700 ବର୍ଷ ପୁରୁଣା ମଠକୁ ଭଙ୍ଗା ଯାଏ ନା। ନଟ୍ରେ ଡ୍ୟାମ୍ ପୋଡ଼ିଗଲା, ତାକୁ ଏକ୍ଜାକ୍ଟ ରେପ୍ଲିକା ତିଆରି କରୁଛନ୍ତି ଆଜ୍ଞା। କୋଉଠି ଭଙ୍ଗା ଯାଏ ନା ସେନ୍ସସଲି। ଆଜି ଡେଟ୍ରେ ଟେକ୍ନୋଲୋଜି ଏତେ ଆଡଭାନ୍ସ ଅଛି, ସେ କହିଲେ ସେଟା ଅନସେଫ୍ ଥିଲା।
ଏଏସ୍ଆଇ କାହିଁକି ନିଜର ଦାୟିତ୍ୱ ଠିକ୍ ଭାବେ ସମ୍ପାଦନ କରିନାହିଁ କି ଏବେ ବି କରୁନାହିଁ, ସେଥିପାଇଁ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଆବାହକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଏଏସ୍ଆଇ ବିରୋଧରେ ମଧ୍ୟ ମୋକଦ୍ଦମା କରାଯିବା ଆବଶ୍ୟକ ବୋଲି ମତ ପ୍ରଦାନ କରିଛନ୍ତି। ଗୁରୁବାର ଦିନ ସିଂହଦ୍ୱାର ଥାନାରେ ଏଏସ୍ଆଇର ଓଡ଼ିଶା ସର୍କଲ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି ଭଏସ ଅଫ୍ କମନ ମ୍ୟାନର ଆବାହକ ହେକ୍ଟର ମିଶ୍ର। ଅବଶ୍ୟ ନିଜର ଅଭିଯୋଗରେ ଶ୍ରୀ ମିଶ୍ର ସାମ୍ପ୍ରତିକ ସମସ୍ୟା ପରିବର୍ତ୍ତେ ପୂର୍ବର କିଛି ଅଭିଯୋଗକୁ ମୁଖ୍ୟତଃ ଦୋହରାଇବା ପରିଲକ୍ଷିତ ହୋଇଛି। ଦିନ ସମୟରେ ଟ୍ରାଫିକ ଓ ଖରା ଆଦି ସମସ୍ୟା କାରଣରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ପ୍ରାୟତଃ ମାନ୍ଦା ରହୁଥିବା ବେଳେ ରାତି ପ୍ରାୟ 11ଟା 12ଟା ବେଳକୁ ନିର୍ମାଣ କାମ ପୁରା ଦମରେ ଆରମ୍ଭ ହେଉଥିବା ଏବଂ ବଡ଼ ବଡ଼ ମେସିନର ଶବ୍ଦ କାରଣରୁ ନିକଟବର୍ତ୍ତୀ ଅଞ୍ଚଳର ବୟସ୍କ ଗୁରୁଜନ, ରୋଗୀ, ଗର୍ଭବତୀ ଓ ଶିଶୁ ଅକଥନୀୟ ସମସ୍ୟାରେ ପଡୁଥିବା ଅନୁଭୂତ ହେଉଛି। ସୁରକ୍ଷା କର୍ମୀ ଓ ପୁଲିସ କର୍ମଚାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ସପକ୍ଷବାଦୀ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ନିୟୋଜିତ କରାଯାଇ ନିର୍ମାଣ ସ୍ଥଳର ଭିଡିଓ ଏବଂ ଫଟୋ ଯେପରି ଗଣମାଧ୍ୟମ ହାତରେ ବିଶେଷ ନ ପଡେ, ସେଥିପ୍ରତି ଜାଗ୍ରତ ରହିଛି ପ୍ରଶାସନ। ତେବେ ଦୃଷ୍ଟି ଟିମ୍ ସଂଗ୍ରହ କରିଥିବା କିଛି ଭିଜୁଆଲ ଆମର ଦର୍ଶକମାନଙ୍କ ନିମନ୍ତେ ଏଠାରେ ଉପସ୍ଥାପନ କରୁଛୁ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଓ ପରିଚୟ ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ଦାବିରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତିବାଦ ଓ ମୋକଦ୍ଦମା ଆଦି କରାଯାଇଛି। ଶ୍ରୀମନ୍ଦିରର ବେଆଇନ ଖନନ ଓ ନିର୍ମାଣକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଥିବା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ବା ହାଇକୋର୍ଟ ଓକିଲ ସଂଘକୁ ଏହି ଆନ୍ଦୋଳନରେ ସାମିଲ ହେବା ନିମନ୍ତେ ନିବେଦନ କରାଯାଇଛି। ଗୁରୁବାର ଦିନ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ କଟକ ହାଇକୋର୍ଟ ପରିସରରେ ହାଇକୋର୍ଟ ଓକିଲ ସଂଘର କର୍ମକର୍ତ୍ତା ଓ ଆଇନଜୀବୀମାନଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଓକିଲମାନେ ଏକ ହେବା ଆମର ଦାବି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ସୁରକ୍ଷା ପାଇଁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ରର ସୁରକ୍ଷା ପାଇଁ ଏ ରାଜ୍ୟର ସମସ୍ତ ଓକିଲ ମଧୁବାବୁଙ୍କ ପରି ଲଢ଼େଇ କରିବା ଆମର ଦାବି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସମସ୍ତ ଆଇନଜୀବୀ ଭାଇ ମଧୁବାବୁଙ୍କ ପରି ଏକତ୍ରିତ ହୋଇ ଲଢ଼େଇ କରି।
ଯାଉଛି, ସେଇଠି ଯାଉଛି।
ମ୍ୟାଡ଼ାମ, ଆସନ୍ତୁ।